ପ୍ରେମ ପାଇଁ ଢେଙ୍କାନାଳରୁ ସ୍ୱିଡ଼େନ ସାଇକେଲ ଯାତ୍ରା। ଜଣେ ଓଡ଼ିଆ ଯୁବକ ଉପରେ ହଲିଉଡ ଫିଲ୍ମ। ଜଣେ ଗରିବ ଯୁବକ ଜଣେ ଧନୀ ବିଦେଶୀ ଯୁବତୀଙ୍କୁ ଭେଟେ। ସେମାନେ ପ୍ରେମରେ ପଡ଼ନ୍ତି, ବିବାହ କରିବାକୁ ନିଷ୍ପତ୍ତି ନିଅନ୍ତି। ଝିଅଟି ନିଜ ଦେଶକୁ ଫେରିଯାଏ। ଜଣେ ଓଡ଼ିଆ ଯୁବକ ଉପରେ ହଲିଉଡ ଫିଲ୍ମ, ବିଶ୍ୱାସ ହେଉନଥିବ। ହେଲେ ସେ ଯୁବକର କାହାଣୀ ଏମିତି ଯେ ହଲିଉଡ ପ୍ରଯୋଜକ ଓ ନିର୍ଦ୍ଦେଶକ ବି ଅଭିଭୂତ ହୋଇଗଲେ ଆଉ ତାଙ୍କରି କାହାଣୀକୁ ନେଇ ଆରମ୍ଭ କରିଦେଇଛନ୍ତି ସିନେମା। ଜଣେ ଗରିବ ଯୁବକ ଜଣେ ଧନୀ ବିଦେଶୀ ଯୁବତୀଙ୍କୁ ଭେଟେ। ସେମାନେ ପ୍ରେମରେ ପଡ଼ନ୍ତି, ବିବାହ କରିବାକୁ ନିଷ୍ପତ୍ତି ନିଅନ୍ତି। ଝିଅଟି ନିଜ ଦେଶକୁ ଫେରିଯାଏ। ପୁଅ ଜଣକ ସେଠାକୁ ଯିବା ପାଇଁ ଆପ୍ରାଣ ଉଦ୍ୟମ କରି ବିଫଳ ହୁଏ। ଶେଷରେ ସାଇକେଲକୁ ସାହାରା କରି ଆଠଟି ଦେଶ ଡେଇଁ ସେ ପହଞ୍ଚେ ନିଜ ପ୍ରେମିକା ପାଖରେ। ଯୁବକଟି ଓଡ଼ିଶା ମଫସଲ ଗାଁର ଦଳିତ ପରିବାରର ସନ୍ତାନ ଆଉ ଝିଅଟି ସୁଦୂର ୟୁରୋପର ସ୍ୱିଡେନ ରାଜ ପରିବାରର କନ୍ୟା, ଠିକ୍ ବହିର କାହାଣୀ ପରି। ତେବେ ଏ ବିଭେଦ ସେମାନଙ୍କ ପ୍ରେମରେ ବାଧା ଦେଇନଥିଲା। 70 ଦଶକର ପ୍ରଥମାର୍ଦ୍ଧରେ ସିନେମା ପରସ୍ପର ପ୍ରେମରେ ପଡ଼ିଲେ ଓ ବିବାହ ବି କଲେ। ପ୍ରେମିକାରୁ ପତ୍ନୀ ପାଲଟିଥିବା ସ୍ୱିଡେନ ରାଜକୁମାରୀଙ୍କୁ ଭେଟିବାକୁ ପ୍ରେମିକ ପ୍ରଦ୍ୟୁମ୍ନଙ୍କ ପାଖରେ ଅର୍ଥ ନଥିଲା। ତେଣୁ ଦିଲ୍ଲୀରୁ ସାଇକେଲ ଯାତ୍ରା କରି ପହଞ୍ଚିଥିଲେ ସ୍ୱିଡେନରେ। ଦୀର୍ଘ 5 ମାସ କାଳ ଅବିଶ୍ୱସନୀୟ ସାଇକେଲ ଯାତ୍ରା। ଏଭଳି ଏକ ସଫଳ ପ୍ରେମ କାହାଣୀ ଓଡ଼ିଆ ଚିତ୍ରଶିଳ୍ପୀ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆ ଏବଂ ସ୍ୱିଡେନ ରାଜକୁମାରୀ ଚାର୍ଲଟଙ୍କର। ସେ ପ୍ରେମ କାହାଣୀ ଖୁବ୍ ଶୀଘ୍ର ହଲିଉଡ ଫିଲ୍ମରେ ସ୍ଥାନ ପାଇବ ଆଉ ପରଦାକୁ ଆସିବ। ସ୍ୱିଡେନ ଯିବା ଲାଗି ଅର୍ଥ ଯୋଗାଡ଼ରେ ବିଫଳ ହେବା ପରେ 60 ଟଙ୍କାରେ ଏକ ପୁରୁଣା ସାଇକେଲ ଯୋଗାଡ଼ କରନ୍ତି ଯୁବକ ପ୍ରଦ୍ୟୁମ୍ନ। 1977 ମସିହା ଜାନୁଆରୀ 22 ତାରିଖରେ ଦିଲ୍ଲୀରୁ ଆରମ୍ଭ ହୁଏ ତାଙ୍କର ସାଇକେଲ ଯାତ୍ରା। ସେତେବେଳେ ଯୋଗାଯୋଗ ବି ଏତେଟା ସହଜ ନଥିଲା। ତଥାପି ମନୋବଳ ଭାଙ୍ଗି ନଥିଲା ତାଙ୍କର। ପାକିସ୍ତାନ, ଆଫଗାନିସ୍ତାନ, ତୁର୍କୀ ଦେଇ ସେ ୟୁରୋପରେ ପହଞ୍ଚିଲେ। ଦୀର୍ଘ 4 ମାସ 3 ସପ୍ତାହ ଯାତ୍ରା କରି ସେ ସ୍ୱିଡେନର ଗୋଥେନବର୍ଗରେ ପହଞ୍ଚିଥିଲେ। ପ୍ରଦ୍ୟୁମ୍ନ ଚାର୍ଲଟକୁ ଧରି ଓଡ଼ିଶା ଆସିଥିଲେ। ସେତେବେଳେ ଢେଙ୍କାନାଳ ଭୁବନରେ ତାଙ୍କ ବାପା ପୋଷ୍ଟମାଷ୍ଟର ଥିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ଭୁବନରେ ପହଞ୍ଚିବା ପରେ ବାପା ଶ୍ରୀଧର ମହାନନ୍ଦିଆଙ୍କ ଅନୁମତି କ୍ରମେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଓଡ଼ିଶାରେ କିଛିଦିନ କଟାଇବା ପରେ ପ୍ରଦ୍ୟୁମ୍ନ ଏବଂ ଚାର୍ଲଟ ଦିଲ୍ଲୀ ଫେରିଯାଇଥିଲେ। ସେଠାରୁ ଚାର୍ଲଟ ସ୍ୱିଡେନ ଫେରିଯାଇଥିଲେ। ଚିତ୍ରକଳାରେ ଡିଗ୍ରୀ ପାଇବା ପରେ ପ୍ରଦ୍ୟୁମ୍ନ ଠିକ୍ କଲେ, ପତ୍ନୀଙ୍କ ସହାୟତାରେ ନୁହେଁ, ଜଣେ ଭାରତୀୟ ସ୍ୱାଭିମାନୀ ସ୍ୱାମୀ ଭାବରେ ନିଜ ଖର୍ଚ୍ଚରେ ସ୍ୱିଡେନ ଯିବେ। 1977 ମସିହା ମାର୍ଚ୍ଚ ମାସରେ ଜଣେ ଟୁରିଷ୍ଟ ଭାବରେ ମାତ୍ର $80 ଓ ସାଙ୍ଗରେ କିଛି ରଙ୍ଗ ତୁଳି ଧରି ବାହାରି ଯାଇଥିଲେ। ଢେଙ୍କାନାଳ ଆଠମଲ୍ଲିକରୁ ସ୍ୱିଡେନ। 1949 ମସିହାରେ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କନ୍ଧପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ ପ୍ରଦ୍ୟୁମ୍ନ। ଚିତ୍ରକଳା ପ୍ରତି ପିଲାଟି ବେଳୁ ଆଗ୍ରହ ରଖିଥିବା ପ୍ରଦ୍ୟୁମ୍ନ ସ୍କୁଲ ଶିକ୍ଷା ସମାପ୍ତ ପରେ ବିଶ୍ୱଭାରତୀରେ ଚିତ୍ରକଳା ଅଧ୍ୟୟନ ପାଇଁ ଯୋଗ ଦେଇଥିଲେ। କିନ୍ତୁ ଅର୍ଥ ଅଭାବରୁ ଗାଁକୁ ଲେଉଟି ଆସିଥିଲେ। ପରେ ସେ ଖଲିକୋଟ ସ୍ଥିତ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଅଧ୍ୟୟନ କଲେ। 1971 ମସିହାରେ ଫାଇନ୍ ଆର୍ଟ ଅଧ୍ୟୟନ ପାଇଁ ସେ ଦିଲ୍ଲୀର କଲେଜ ଅଫ୍ ଆର୍ଟରେ ଯୋଗ ଦେଲେ। ସେଠାରେ ସେ ଇନ୍ଦିରା ଗାନ୍ଧୀ ଚିତ୍ର ଆଙ୍କି ବେଶ୍ ପ୍ରସିଦ୍ଧ ହୋଇଥିଲେ। ନିଜର ପଢ଼ା ଓ ରହଣି ଖର୍ଚ୍ଚ ଉଠାଇବା ପାଇଁ ସେ କନଟ ପ୍ଲେସ୍ରେ ବସି ପୋର୍ଟ୍ରେଟ୍ ଆଙ୍କିବାର ଅନୁମତି ପାଇଥିଲେ। ଭାରତ ବୁଲି ଆସିଥିବା ଚାର୍ଲଟ ଭନ୍ ସେଲଭିନ୍ ନାମକ ସ୍ୱିଡିଶ ତରୁଣୀଙ୍କ ସହ ଏକ କନଟ ପ୍ଲେସ୍ରେ ତାଙ୍କର ଭେଟ ହୁଏ। ଚାର୍ଲଟଙ୍କ ପାଇଁ ପୋର୍ଟ୍ରେଟ୍ ଆଙ୍କନ୍ତି ପ୍ରଦ୍ୟୁମ୍ନ। ପରେ ସେମାନଙ୍କର ବାରମ୍ବାର ଭେଟ ହୁଏ ଓ ଉଭୟେ ପ୍ରେମରେ ପଡ଼ନ୍ତି। ଏ ପ୍ରେମ ପରେ ବିବାହର ରୂପ ନିଏ। 1975 ମସିହାରେ ସ୍ୱିଡେନ ଲେଉଟି ଯାଆନ୍ତି ଚାର୍ଲଟ। କିନ୍ତୁ ଅର୍ଥ ଅଭାବରୁ ତାଙ୍କ ସହ ଯାଇପାରନ୍ତିନି ପ୍ରଦ୍ୟୁମ୍ନ। ଟଙ୍କା ଯୋଗାଡ଼ ହେଲେ ସେ ପରେ ସ୍ୱିଡେନରେ ପହଞ୍ଚିବେ ବୋଲି ପ୍ରତିଶ୍ରୁତି ଦିଅନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିରନ୍ତର ପତ୍ରାଳାପ ଚାଲିଥାଏ। ଏପଟେ ଅର୍ଥ ଯୋଗାଡ଼ରେ ବିଫଳ ହୁଅନ୍ତି ପ୍ରଦ୍ୟୁମ୍ନ, କିନ୍ତୁ ମନୋବଳ ହରାନ୍ତି ନାହିଁ। 1977 ମସିହାରେ ଭାରତରୁ ସ୍ୱିଡେନ ସାଇକେଲ ଯାତ୍ରା କରି ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରନ୍ତି।
ନିଜ ପ୍ରେମକୁ ପାଇବା ଲାଗି ଦିଲ୍ଲୀରୁ ପ୍ରାୟ 5 ମାସର ଯାତ୍ରା କରି ପ୍ରଦ୍ୟୁମ୍ନ ଗୋଥେନବର୍ଗରେ ପହଞ୍ଚିଥିଲେ। 28 ମେ 1977 ମସିହାରେ ସ୍ୱିଡେନରେ ପହଞ୍ଚିଥିଲେ। ଯାତ୍ରା ପଥରେ ସାଇକେଲ ଖରାପ ହୋଇଛି, ଭାଙ୍ଗିଛି। ବେଳେବେଳେ ବିଭିନ୍ନ ଗାଡ଼ି ଓ ଟ୍ରକରେ ଲିଫ୍ଟ ମାଗି ଯାତ୍ରା କରିଥିଲେ। ବିଭିନ୍ନ ସ୍ଥାନରେ ପେଣ୍ଟିଂ ଓ ଚିତ୍ର କରି ନିଜ ପାଇଁ ଖାଦ୍ୟ ଯୋଗାଡ଼ କରିଥିଲେ। ଆଉ ତା ସହିତ ଆଗେଇ ଚାଲିଥିଲେ ସ୍ୱିଡେନ ଅଭିମୁଖେ। ମୋଟ 4000 ମାଇଲର ସାଇକେଲ ଯାତ୍ରା ଥିଲା, ଅର୍ଥାତ୍ 6500 କିଲୋମିଟର। ଜଣେ ଭାରତୀୟ ସାଇକେଲ ଆରୋହୀଙ୍କୁ ଦେଖି ସ୍ୱିଡେନ ଇମିଗ୍ରେସନ ଅଧିକାରୀମାନେ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ, ସେତିକି ସନ୍ଦେହ ପ୍ରକଟ କରିଥିଲେ। ସେମାନେ ତାଙ୍କୁ ଦେଶ ଭିତରକୁ ଯିବାକୁ ଦେଇନଥିଲେ। ଏପରିକି ତାଙ୍କ ପ୍ରେମ କାହାଣୀକୁ ବି ବିଶ୍ୱାସ କରିନଥିଲେ। ରାଜକୁମାରୀ ଚାର୍ଲଟ ଏ ଖବର ପାଇବା ପରେ ନିଜେ ଘରୁ 70 କିଲୋମିଟର ଗାଡ଼ି ଚଳାଇ ଯାଇ ଗୋଥେନବର୍ଗରେ ପହଞ୍ଚିଥିଲେ ଓ ପ୍ରଦ୍ୟୁମ୍ନଙ୍କୁ ପାଛୋଟି ନେଇଥିଲେ। ଅନୁଗୁଳ ଜିଲ୍ଲା କନ୍ଧପଡ଼ା ଗାଁରେ ଜନ୍ମ ପ୍ରଦ୍ୟୁମ୍ନ କୁମାର ମହାନନ୍ଦିଆଙ୍କର। ସ୍କୁଲରେ ପାଠ ପଢ଼ିବା ବେଳେ ଭେଦଭାବର ଶିକାର ହୋଇଥିଲେ। ତଥାପି ପାଠ ପଢ଼ା ଛାଡ଼ି ନଥିଲେ। ପାଠ ସହିତ ତାଙ୍କର ଚିତ୍ରକଳା ପ୍ରତି ଦୁର୍ବଳତା ଥିଲା। ଏହି ଆଗ୍ରହରୁ ସେ 1971 ମସିହାରେ ଦିଲ୍ଲୀରେ ଏକ ଆର୍ଟ କଲେଜରେ ନାମ ଲେଖାଇଥିଲେ। ବାହାରେ ଚିତ୍ର ବି କରୁଥିଲେ। ସେହି ସମୟରେ ସ୍ୱିଡେନର ରାଜକୁମାରୀ ଚାର୍ଲଟ ଦିଲ୍ଲୀ ଆସିଥିଲେ। ମହାନନ୍ଦିଆଙ୍କ ଚିତ୍ରକଳା ଉପରେ ତାଙ୍କର ନଜର ପଡ଼ିଥିଲା। ଆଉ ତାଙ୍କ ଚିତ୍ର କେବଳ ନୁହେଁ, ବ୍ୟବହାର ଆଦି ମନ ଜିଣି ନେଇଥିଲା ରାଜକୁମାରୀଙ୍କର। ଶେଷରେ ଉଭୟ ପ୍ରେମ ବିବାହ କରିଥିଲେ। ଠିକ୍ ପରୀ କାହାଣୀ ଭଳି ଥିଲା ଉଭୟଙ୍କ ପ୍ରେମ କାହାଣୀ ଓ ବିବାହ। ବିବାହ ପରେ ଚାର୍ଲଟ ସ୍ୱିଡେନ ଫେରି ଯାଇଥିଲେ। ପରେ 1977 ମସିହାରେ ପ୍ରଦ୍ୟୁମ୍ନ ଓରଫ ପିକେ ମହାନନ୍ଦିଆ ନିଜର ସବୁ ଜିନିଷ ବିକ୍ରି କରି ଏକ ପୁରୁଣା ସାଇକେଲ କିଣି ସେଥିରେ ସ୍ୱିଡେନ ଯାଇଥିଲେ। ସେବେଠାରୁ ସେ ସ୍ୱିଡେନର ନାଗରିକତ୍ୱ ଗ୍ରହଣ କରି ସେହିଠାରେ ବସବାସ କରୁଛନ୍ତି। ନିକଟରେ ପିକେ ମହାନନ୍ଦିଆଙ୍କ ଜୀବନୀ ଉପରେ ଆରମ୍ଭ ହୋଇଛି ହଲିଉଡ ଚଳଚ୍ଚିତ୍ର କାହାଣୀ। ପିକେ ମହାନନ୍ଦିଆଙ୍କ ବିବାହ ପଛର ସଂଘର୍ଷପୂର୍ଣ୍ଣ କାହାଣୀକୁ ନେଇ ସ୍ୱିଡେନର ଜଣେ ସାମ୍ବାଦିକ ପେର୍ ଜେ ଆଣ୍ଡରସନ ଲେଖିଛନ୍ତି ଏକ ପୁସ୍ତକ, The Amazing Story of the Man Who Cycled from India to Europe for Love। ସେ କାହାଣୀକୁ ନେଇ ହଲିଉଡର ଓସ୍କାର ପୁରସ୍କାର ପ୍ରାପ୍ତ ସୁପ୍ରସିଦ୍ଧ ନିର୍ଦ୍ଦେଶକ ଓର୍ଲାଣ୍ଡ ଭନ୍ ଇନସେଡେଲ ଏହି ବାୟୋପିକ୍ ନିର୍ମାଣ କରୁଛନ୍ତି। ପିଲାବେଳେ ପିକେ ମହାନନ୍ଦିଆ ଜଣେ ଜ୍ୟୋତିଷ ତାଙ୍କ ବାପାଙ୍କ ନିକଟରେ ଭବିଷ୍ୟବାଣୀ କରିଥିଲେ ଯେ ପ୍ରଦ୍ୟୁମ୍ନ ଦୂର ଦେଶରେ ଜଣେ ବୃଷ ରାଶିର କନ୍ୟାଙ୍କୁ ବିବାହ କରିବେ। ତାହା ସତ ହେଲା। ବିବାହ ପରେ ପ୍ରଦ୍ୟୁମ୍ନ ତାଙ୍କୁ ଚାରୁଲତା ବୋଲି ଡାକନ୍ତି। ଚାର୍ଲଟ ଜଣେ ସଙ୍ଗୀତ ନିର୍ଦ୍ଦେଶିକା ଭାବରେ ଖ୍ୟାତା, ଜଣେ ପିଆନୋ ଶିଳ୍ପୀ ମଧ୍ୟ। ଗୋଟିଏ କନ୍ୟା ଏବଂ ଗୋଟିଏ ପୁତ୍ର ସନ୍ତାନର ଜନକ ହେଉଛନ୍ତି ପ୍ରଦ୍ୟୁମ୍ନ। କନ୍ୟା ଏମିଲି ଜଣେ ସୁଦକ୍ଷ ବଂଶୀ ବାଦିକା ଏବଂ ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଶିକ୍ଷାଲାଭ କରିଛନ୍ତି। ପୁଅ ସିଦ୍ଧାର୍ଥ ଜଣେ ଆନ୍ତର୍ଜାତିକ ଡିଜେ କଳାକାର। 1980 ମସିହାରେ ମହାନନ୍ଦିଆ ସ୍ୱିଡେନର ପ୍ରଶାସନିକ ସେବା ପାଇଁ ଯୋଗ୍ୟ ବିବେଚିତ ହୋଇ ପ୍ରଶାସନିକ ପଦବୀରେ ଅଧିଷ୍ଠିତ ହୁଅନ୍ତି। ଏହି ପଦବୀ ଭାରତର ଆଇଏଏସ୍ ପଦବୀର ସମକକ୍ଷ। Bureau report, Odia express.